ଏବେ ବିଶ୍ୱର ସବୁଆଡ଼େ ଚର୍ଚ୍ଚା ନିକୋଲାସ ମାଦୁରୋଙ୍କର ଏମିତି ହଠାତ୍ ଉଠେଇ ନେଇ ଏବଂ ଆମେରିକା ତାଙ୍କୁ ଯେଉଁପରି ଭାବରେ ସଜା ଦେଉଛି, ଯେଉଁପରି ଭାବରେ ତାଙ୍କୁ ନେଇ ଜେଲରେ ରଖିଛି, ତାକୁ ନେଇ ଏବେ ପୁରା ବିଶ୍ୱବ୍ୟାପୀ ଚର୍ଚ୍ଚା। ପରବର୍ତ୍ତୀ ସମୟରେ ନିକୋଲାସ ମାଦୁରୋଙ୍କ ଉପରେ ଯେଉଁପରି ଭାବରେ କାର୍ଯ୍ୟାନୁଷ୍ଠାନ ନେଇଛି ଆମେରିକା, ସେ ନେଇକି ଜାତିସଂଘ କ'ଣ ବିଚାର କରୁଛି? କାହିଁକିନା ବୈଠକ ବସିଛି, ଜାତିସଂଘ କ'ଣ ଏ ନେଇକି ନିଷ୍କର୍ଷ ସାମ୍ନାକୁ ଆଣୁଛି, ତା ଉପରେ ତ ଚର୍ଚ୍ଚା ଆଲୋଚନା ହେଉଛି। କିନ୍ତୁ ନିକୋଲାସ ମାଦୁରୋଙ୍କ କଥା ଯଦି ଆମେ କହୁଛେ, ଭେନେଜୁଏଲାର ରାଷ୍ଟ୍ରପତିଙ୍କ କଥା ଆମେ କହୁଛେ, ସପତ୍ନୀକ ଯାହାଙ୍କୁ ଆମେରିକାର କମାଣ୍ଡୋ ଉଠାଇ ନେଇଥିଲେ ଏବଂ ତାଙ୍କୁ ନେଇ ଏମିତି ଗୋଟେ ଜେଲରେ ରଖିଛନ୍ତି, ସେ ଜେଲ୍ ଏବଂ ଜେଲର ଭିତରର କଥା ଯଦି ଆମେ ଆପଣଙ୍କୁ କହିବୁ, ଆପଣ ଭାବିବାକୁ ବାଧ୍ୟ ହୋଇଯିବେ କି ନିକୋଲାସ ମାଦୁରୋଙ୍କର ହୁଏତ ଶେଷ ସମୟ ଆସିଯାଇଛି, ହୁଏତ ଆଉ ସେ ଜୀବନ ଧରି ବାହାରକୁ ନ ବାହାରି ପାରନ୍ତି। କାହିଁକିନା ଇଏ ଗୋଟେ ଏମିତି ଜେଲ୍ ଯାହାକୁ ନେଇ ବହୁତ ଗୁଡ଼ିଏ କଥା ପୂର୍ବରୁ ଅଛି, ବହୁତ ଗୁଡ଼ିଏ ସୂଚନା ଅଛି। ସେ ଜେଲ୍ ବିଷୟରେ ମୁଁ ଆପଣଙ୍କୁ ଟିକେ ଅଧିକ ତଥ୍ୟ ଦେବାକୁ ଚାହିଁବି। ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ନ୍ୟୁୟର୍କର ଏମିତି ଗୋଟେ କୁଖ୍ୟାତ ଜେଲରେ ରଖାଯାଇଛି, ଇଏ ବିଖ୍ୟାତ ନୁହେଁ। ଏଠି ଏମିତି ଏମିତି କଏଦୀ ଅଛନ୍ତି ଯେଉଁମାନେ ଆଉ ପରବର୍ତ୍ତୀ ସମୟରେ ଉଦୀୟମାନ ସୂର୍ଯ୍ୟଙ୍କୁ ନିଜ ଜୀବନ କାଳ ମଧ୍ୟରେ ଦେଖିପାରିନାହାନ୍ତି। ଇଏ ଗୋଟେ ଏମିତି ଜେଲ୍ ଯାହା ଅପରିତ୍ୟକ୍ତ ଅବସ୍ଥାରେ ଭିତର ପଟୁ ଅଛି। ଏଠି ନା ଲାଇଟ୍ର ବ୍ୟବସ୍ଥା ଅଛି, ନା ପାଣିର ବ୍ୟବସ୍ଥା ଅଛି। ସବୁବେଳେ ଅନ୍ଧାର ଏବଂ ଗୋଟେ ଏମିତି ପରିବେଶ ଯେଉଁଥିରେ ରୋଗୀ ଜୀବନ ଭଳି ଅତିବାହିତ କରିବାକୁ ବାଧ୍ୟ ହୋଇଥାଏ ଜଣେ କଏଦୀ। ଇଏ ଏମିତି ଗୋଟେ ଜେଲ୍, ସେ ଜେଲ୍ର ନାଁ ହେଉଛି ମେଟ୍ରୋପଲିଟାନ ଡିଟେନସନ୍ ସେଣ୍ଟର, MDC Brooklyn, ଯାହାକୁ ନେଇ ଆପଣ ଯଦି ଗୁଗୁଲରେ ବି ସର୍ଚ୍ଚ କରିବେ, ବାହାର ଚାକଚକ୍ୟ କୋଠା, ବାହାରର ସୁନ୍ଦର ଆଭିଜାତ୍ୟ ଭରା କୋଠା, କିନ୍ତୁ ଯଦି ଭିତରକୁ ଟିକେ ଆପଣ ଦେଖିବେ, ଭିତରର କେତେ ଗୁଡ଼ିଏ ଫଟୋ ମଧ୍ୟ ଦେଇଛି, ଭିଡ଼ିଓ ମଧ୍ୟ ଦିଆଯାଇଛି, ସେଥିରେ ଆପଣ ଠିକ୍ରେ ମାର୍କ କରିପାରିବେ କି ଭିତରେ କେତେ ଅବ୍ୟବସ୍ଥା ଭିତରେ ଏଠି କଏଦୀମାନଙ୍କୁ ରଖାଯାଉଛି। ନିକୋଲାସ ମାଦୁରୋଙ୍କ ଉପରେ ଯେଉଁପରି ଭାବରେ ଆମେରିକା ପଦକ୍ଷେପ ନେଇଛି ଏବଂ ବର୍ତ୍ତମାନ ଯେଉଁପରି ଭାବରେ ଏ MDC ବ୍ରୁକଲିନକୁ ତାଙ୍କୁ ଟ୍ରାନ୍ସଫର କରାଯାଇଛି, ଏ MDC ବ୍ରୁକଲିନର ବହୁତ ଗୁଡ଼ିଏ ପୁରୁଣା କଳା ଇତିହାସ ଅଛି, ପୁରୁଣା କଳା ତଥ୍ୟ ଅଛି, ଯାହାକୁ ନେଇ ବିଗତ ଦିନରେ ବହୁତ ଚର୍ଚ୍ଚା ଆଲୋଚନା ହୋଇଛି କି ଏଠି କଏଦୀମାନଙ୍କୁ କେତେ ପରିତ୍ୟକ୍ତ ଅବସ୍ଥାରେ ରଖାଯାଉଛି, କେତେ ଅପରିଷ୍କାର ପରିବେଶ ରଖାଯାଉଛି, କେମିତି ଭାବରେ ସେମାନେ ସଂଘର୍ଷ କରୁଛନ୍ତି, ଶେଷ ମୁହୂର୍ତ୍ତରେ ସଂଘର୍ଷ କରୁଛନ୍ତି। ଏବଂ ଇଏ ଗୋଟେ ଏମିତି ଜେଲ୍ ଯେଉଁଠାରେ ଲୁଚା ଛପାରେ କଏଦୀମାନଙ୍କୁ ହତ୍ୟା ମଧ୍ୟ କରାଯିବାର ଗୋଟେ ଗୋଟେ ଘଟଣା ମଧ୍ୟ ଶୁଣିବାକୁ ମିଳୁଛି। ତେବେ ସେଇ ଯେତେବେଳେ ଆମେ ସେଇ ଘଟଣା କଥା କହୁଛେ କିମ୍ବା ଏ ଜେଲ୍ର ଡାର୍କ ହିଷ୍ଟ୍ରି କଥା କହୁଛେ, ଇଏ ପ୍ରଥମ ରାଷ୍ଟ୍ରପତି ନୁହନ୍ତି ଯାହାଙ୍କୁ କି ଏ ଜେଲ୍ ମଧ୍ୟ ରଖାଯାଇଛି, MDC Brooklyn ଭିତରେ ଯାହାଙ୍କୁ ରଖାଯାଇଛି। ୟା ପୂର୍ବରୁ ହଣ୍ଡୁରାସର ପୂର୍ବତନ ରାଷ୍ଟ୍ରପତି ଜୁଆନ ଅର୍ଲାଣ୍ଡୋ ହର୍ନାଣ୍ଡେଜ, ୟାଙ୍କୁ ବି ସେଇଠି ବନ୍ଦ କରାଯାଇଥିଲା। ଇଏ ମୁଁ ଦ୍ୱିତୀୟ କ୍ୟାରେକ୍ଟରଙ୍କ କଥା କହୁଛି ଯାହାଙ୍କ ଉପରେ ଆମେରିକା ଆରୋପ ଲଗାଇଥିଲା କି ଇଏ ଶହ ଶହ ଟନ୍ କୋକେନ୍ର ତସ୍କରୀ କରୁଛନ୍ତି। ଏଇ ଯେଉଁ ସମାନ ଅଭିଯୋଗ, ପାଖାପାଖି ସିମିଲାର ଅଭିଯୋଗ ରହିଥିଲା ହଣ୍ଡୁରାସର ପୂର୍ବତନ ରାଷ୍ଟ୍ରପତିଙ୍କ ବିରୋଧରେ, ତାଙ୍କ ବିରୋଧରେ ସେଠି ଦୋଷୀ ସାବ୍ୟସ୍ତ କରି ତାଙ୍କୁ 45 ବର୍ଷର ଜେଲ୍ ଦଣ୍ଡ ଦିଆଗଲା ଏବଂ ତାପରେ ତାଙ୍କୁ କ୍ଷମା କରିଦିଆଯାଇଥିଲା ଅବଶ୍ୟ। କିନ୍ତୁ ପୂର୍ବରୁ ଯେମିତି ଭାବରେ କହୁଥିଲି, ଗୋଟେ ଏମିତି ଜେଲ୍, ପରିତ୍ୟକ୍ତ ଜେଲ୍ ଏବଂ ତାକୁ ସମସ୍ତେ ବର୍ଜନ କରିଥାନ୍ତି, ସେ ଜେଲ୍ର ନାଁ ଗୋଟେ କଳା ଅକ୍ଷରରେ ଲିପିବଦ୍ଧ ରହିଛି। ଏବେ ଏଇ MDC ବ୍ରୁକଲିନରେ ମେକ୍ସିକୋର ଯେ କୁଖ୍ୟାତ ସିନାଲୋ ଡ୍ରଗ୍ କଣ୍ଟ୍ରୋଲ ଲିଡର ଅଛନ୍ତି ଇସ୍ମାଇଲ ଏଲ୍ ମାୟୋ ଜାମ୍ବାଡା ଗାର୍ସିଆ, ସେ ବି ସେଇଠି ବର୍ତ୍ତମାନ କଏଦୀ ହିସାବରେ ନିଜର ସଜା କାଟୁଛନ୍ତି। ତାଙ୍କ ଛଡ଼ା ୟୁନାଇଟେଡ୍ ହେଲ୍ଥ କେୟାର କମ୍ପାନୀର CEO, ତାଙ୍କର ଯିଏ ହତ୍ୟାର ଆରୋପି ଅଛନ୍ତି ଲୁଇଗି ମ୍ୟାଗିଓନି, ସେ ବି ସେ ଜେଲରେ ବର୍ତ୍ତମାନ ବନ୍ଦୀ ଅଛନ୍ତି। ତାଙ୍କ ପୂର୍ବରୁ କ୍ରିପ୍ଟୋ କାରବାରରେ ଯେଉଁମାନେ ସେମ୍ ବ୍ୟାଙ୍କମ୍ୟାନ୍ ରହିଥିଲେ ଫ୍ରାଇଡ୍ ଏବଂ ଜେଫ୍ରି ଏପଷ୍ଟିନ୍, ତାଙ୍କର ଯେ ସହଯୋଗୀ ରହିଥିଲେ। ତେବେ ଇଏ ତ ଗଲା ପୂର୍ବରୁ କାହାକୁ ରଖାଯାଇଥିଲା। ବର୍ତ୍ତମାନ ପ୍ରଶ୍ନ କି ମାଦୁରୋଙ୍କୁ କୋଉଠି ରଖାଯିବ? ପ୍ରଥମତଃ ଯାହା ସୂଚନା ମିଳୁଛି କି ପ୍ରଥମେ ହୁଏତ ତାଙ୍କୁ ଅଲଗା ଅଲଗା ରଖାଯାଇପାରେ, କିନ୍ତୁ ତାପରେ ଯଦି ତାଙ୍କୁ ସାମାନ୍ୟ ହିସ୍ସାରେ ରଖାଗଲା, ଯଦି ତାଙ୍କୁ ସାମାନ୍ୟ ଅଂଶରେ ରଖାଗଲା, ତାହେଲେ ସେଥିରେ ସେ ପୁରୁଣା ଚେହେରାଙ୍କ ସହିତ ମଧ୍ୟ ପରିଚିତ ହୋଇପାରନ୍ତି, ଯେଉଁମାନେ ତାଙ୍କ ସହିତ ରହିବେ କିମ୍ବା ଜେଲରେ ଗୋଟିଏ ରୁମ୍କୁ ସେୟାର କରିପାରନ୍ତି। ଏବଂ ଯଦି ଦେଖିବା, ମୁଁ ଯେମିତି କହୁଥିଲି, ପୂର୍ବ ବର୍ଷ ବି ଏଠି କଏଦୀମାନଙ୍କର ହତ୍ୟା କରାଯାଇଥିଲା। ଇଏ ଗୋଟେ ଏମିତି ଜେଲ୍ ଯେଉଁ ଜେଲରେ ସବୁ ଅବ୍ୟବସ୍ଥା ଅଛି, ଅନ୍ଧକାର ଭିତରେ କଏଦୀଙ୍କୁ ରହିବାକୁ ପଡୁଛି ଏବଂ ଯେଉଁମାନେ ସଜା କାଟୁଛନ୍ତି, ଯଦି ଆମେରିକାର ମନମାନି ବିରୋଧରେ ସେମାନେ ମୁହଁ ଖୋଲନ୍ତି କିମ୍ବା ଆମେରିକାର କଥା ସେମାନେ ନ ମାନନ୍ତି କିମ୍ବା ତାଙ୍କୁ ଦୀର୍ଘ ବର୍ଷ ଜେଲ୍ ଦଣ୍ଡ ଦେଲା ପରେ ଯଦି ତାଙ୍କର କୌଣସି ଗୁରୁତ୍ୱ ଉପଲବ୍ଧି ହୁଏ ନାହିଁ ଆମେରିକା ପାଇଁ କିମ୍ବା ଆମେରିକା ଭାବେ ନାହିଁ ତାଙ୍କୁ ଗୋଟେ ଆସେଟ୍ ହିସାବରେ ୟୁଜ୍ କରିପାରିବ, ତାହେଲେ ତାଙ୍କୁ ହତ୍ୟା କରିଦିଆଯାଏ। ତ ଏମିତି ଏ ଜେଲ୍ କଥା ଆମେ କହୁଛେ, ସମୁଦ୍ର କୂଳରେ ଏ ଜେଲ୍ ରହିଛି, ସମୁଦ୍ର କୂଳରେ ଇଣ୍ଡଷ୍ଟ୍ରିଆଲ ଇଲାକାରେ ଅଛି। ଇଏ ଏମିତି ଅପହଞ୍ଚ ଇଲାକାରେ ନାହିଁ। ସମୁଦ୍ର କୂଳରେ ଗୋଟେ ଶିଳ୍ପ ସ୍ଥଳ ଅଛି, ସେ ସ୍ଥାନରେ ଏଇ ବଡ଼ ଜେଲ୍ ଅଛି। ଜେଲ୍ର ବାହାର ପଟ ପୁରା ଚକଚକ, ଆଭିଜାତ୍ୟ ଭରା ଏ ଜେଲ୍ଟି। କିନ୍ତୁ ଭିତରକୁ ଯଦି ଦେଖିବେ, ପୁରା ଅନ୍ଧାର ଏବଂ ପୂତିଗନ୍ଧମୟ ପରିବେଶ, ଯେଉଁଠି କଏଦୀଙ୍କର ବିଶେଷ କିଛି ଯତ୍ନ ନିଆଯାଏ ନାହିଁ। ଯେଉଁମାନଙ୍କୁ ସଜା ଏଠି ଦିଆଯାଏ, ସେମାନଙ୍କୁ ଧରି ନେବାକୁ ପଡ଼ିବ। ବହୁତ କାଁ ଭାଁ କେସ୍ ଅଛି, ଯେଉଁମାନେ ବାହାରକୁ ବାହାରି ପାରିଛନ୍ତି, ସେମାନଙ୍କୁ ଧରି ନେବାକୁ ପଡ଼ିବ କି ସେମାନଙ୍କର ଜୀବନ ଏଠି ଶେଷ ହୋଇଗଲା ବୋଲି। ଏବଂ ଏଥିରେ ବି କେବଳ ଆମେ ଏ କଥା କହୁନାହୁଁ, ରିପୋର୍ଟରେ ତ ଆସିଛି, ବହୁତ କଏଦୀ ଏବଂ ସେମାନଙ୍କର ଓକିଲ ଏ ନେଇକି ଅଭିଯୋଗ କରିଛନ୍ତି କି ଏଥିରେ କଏଦୀମାନଙ୍କୁ ସାମାନ୍ୟତମ ସୁବିଧା ମଧ୍ୟ ଦିଆଯାଏ ନାହିଁ। ସେମାନଙ୍କର ରହିବା ପାଇଁ କିମ୍ବା କଏଦୀ ହିସାବରେ ଜୀବନ ବଞ୍ଚିବା ପାଇଁ ଯେମିତି ସାମାନ୍ୟ ସୁବିଧାର ଆବଶ୍ୟକତା ରହିଛି, ସେ ସୁବିଧା ବି ଏଠି ଅପହଞ୍ଚ, ସେ ସୁବିଧା ବି ସେମାନଙ୍କୁ ମିଳେ ନାହିଁ। ଏବଂ 2024ରେ କିଛି କଏଦୀମାନେ ମିଶିକି ଦୁଇ ଜଣ କଏଦୀଙ୍କର ହତ୍ୟା କରିଦେଲେ। ତାମାନେ ଜେଲ୍ ଭିତରେ ବି ସେମିତି ହୋଇପାରୁଛି, ତାହା ଗୋଟେ ନିଛକ ଉଦାହରଣ ଦେଖିବାକୁ ମିଳୁଛି। ଏବଂ 2021ରେ, 2021 ପରେ ଇଏ ନ୍ୟୁୟର୍କର ଏ ଜେଲ୍ ଉପରେ ନଜର ରଖାଯାଉଛି। ମ୍ୟାନହେଟନ ଜେଲ୍ କଥା ଆପଣ ଶୁଣିଥିବେ। ମ୍ୟାନହେଟନର ଜେଲ୍ର ଯିଏ ଥିଲେ ଜେଫ୍ରି ଏପଷ୍ଟିନ୍, ତାଙ୍କର ମୃତ୍ୟୁ ପରେ ବର୍ତ୍ତମାନ ମେନହଟନ ଜେଲକୁ ବନ୍ଦ କରାଯାଇଛି। କିନ୍ତୁ ଏ ଜେଲରେ ଯେଉଁ ଏମଡିସି ବ୍ରୁକଲିନ୍ କଥା କହୁଛି, ଏ ଜେଲ୍ ବର୍ତ୍ତମାନ ବି ଚାଲିଛି ଏବଂ ଏ ଜେଲର ସ୍ଥିତି କିଛି ଏମିତି ଅଛି। ଏବଂ ଯେମିତି ଭାବରେ 2019 କଥା କହିବା, 2019ରେ ଏଇ ଜେଲରୁ ଗୋଟେ ଅଭିଯୋଗ ଆସିଥିଲା କି ଏଥିରେ ସର୍ଦ୍ଦି ସମୟରେ, ଏଇ ସମୟରେ ଥଣ୍ଡା ସମୟରେ ଏଠି ଲାଇନ୍ ନଥିଲା, ଯାହାଫଳରେ ଏଇ କଏଦୀମାନଙ୍କୁ ବହୁତ ଅଧିକ ଥଣ୍ଡା ଏବଂ ଅନ୍ଧାର ଭିତରେ ଜୀବନ ଅତିବାହିତ କରିବାକୁ ପଡ଼ିଥିଲା। ପାଖାପାଖି ଗୋଟେ ସପ୍ତାହ ପର୍ଯ୍ୟନ୍ତ ସେମାନେ ଏମିତି ହଇରାଣ ହରକତ ହୋଇଥିଲେ ଏବଂ ତାକୁ କେହି କନସିଡର କରିନଥିଲେ। ଏଇ ଗୋଟେ ଏମିତି ଅବ୍ୟବସ୍ଥା ବାଲା ଜେଲ୍। ଏବଂ ୟା ଭିତରେ ବର୍ତ୍ତମାନ ଆମେରିକି ଫେଡେରାଲ ଜେଲ୍ ପ୍ରଶାସନ ଏକଥା ବର୍ତ୍ତମାନ ଦାବି କରୁଛି ଯେ ସେମାନେ ସ୍ଥିତିରେ ଟିକେ ସୁଧାର ନେଇ ଆସିଛନ୍ତି, ଆଉ ଏମିତି ଅବ୍ୟବସ୍ଥା ଦେଇକି କଏଦୀମାନଙ୍କୁ ରହିବାକୁ ପଡ଼ିବ ନାହିଁ। କିନ୍ତୁ ମାଦୁରୋଙ୍କ କଣ୍ଡିସନ ଆପଣ ଜାଣିଛନ୍ତି। ମାଦୁରୋଙ୍କୁ ଯେମିତି ଭାବରେ ସସ୍ତ୍ରୀକ ତାଙ୍କର ଘରୁ ଉଠାଇ ଅଣାଯାଇଛି, ତାପରେ କେମିତି ଯେ ତାଙ୍କୁ ଆମେରିକା ଟ୍ରିଟ୍ କରିବ କିମ୍ବା ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ କେମିତି ରହିବ ତାଙ୍କ ପ୍ରତି, ନିହାତି ଭାବରେ ତା ଉପରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା। ଏଥିରେ ନା ବିଜୁଳିର ସୁବିଧା ଅଛି, ନା ପାଣିର ସୁବିଧା ଅଛି, ନା ଏଠି ଉପଯୁକ୍ତ ଖାଦ୍ୟ କିମ୍ବା ଉପଯୁକ୍ତ ଚିକିତ୍ସାର ସୁବିଧା ଅଛି। ତାମାନେ ଏଠି ଆମେ କହିପାରିବା, ଏମିତି ଗୋଟେ ନାହିଁ ନାହିଁର ପରିବେଶ ଭିତରେ, ଏମିତି ଗୋଟେ ଅସନ୍ତୁଳିତ ପରିବେଶ ଭିତରେ ହୁଏତ ମାଦୁରୋଙ୍କର ଜୀବନ ଏଇଠି ହିଁ ଶେଷ ହୋଇଗଲା।